Whenever there's an election, these rumors are started that my health is not well. But I can assure all of you, I'm in perfect health, very happy, and here to serve the people of Odisha.
The opposition has any fear of losing the panchayat election, that's why they are spreading these rumors?
I don't want to say anything more, only that, as you know, the moral code of conduct is on, so one shouldn't speak too much. But whenever there's these rumors, you can be assured the Biju Janata Dal is going to do very well. Also, I wish to repeat to all of you again, please don't forget that the COVID-19 pandemic is still on, so please take your precautions, wear your masks, and take all the precautions that are necessary.
ନିର୍ବାଚନ ଆସିଲେ ସ୍ୱାସ୍ଥ୍ୟକୁ ମୋ ନେଇ ଗୁଜବ ପ୍ରକଟ ହୁଏ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଓ ଖୁସି। ପ୍ରେସମିଟ୍ରେ ଏପରି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ଗୁଜବ ସୃଷ୍ଟିକାରୀଙ୍କ ମୁହଁ ନେଳି ପଡ଼ିଯାଇଛି। ନିଜ ସ୍ୱାସ୍ଥ୍ୟକୁ ନେଇ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ମୃତ୍ୟୁ ଖବରକୁ ଗୁଜବ କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରାଯାଉ, ନବୀନ ଶତାୟୁ ହୁଅନ୍ତୁ, ଏଭଳି ମନ୍ତବ୍ୟ ଦେଇଛନ୍ତି ଜଟଣୀ ବିଧାୟକ ତଥା କଂଗ୍ରେସର ହେଭିୱେଟ୍ ଲିଡର ସୁରେଶ ରାଉତରାୟ। ଆଜି 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ପାଇଁ ପ୍ରଚାରରେ ଯାଉଥିବା ବେଳେ ସୁର ରାଉତରାୟ ଏଭଳି କିଛି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ରହିଥିବାରୁ ତୁରନ୍ତ ଗୁଜବ କରିଥିବା ଲୋକଙ୍କୁ ଗିରଫ କରିବାକୁ କହିଛନ୍ତି ସୁର।
ମୁଁ ନବୀନ ବାବୁଙ୍କୁ କହିବାକୁ ଚାହୁଁଛି, ଯଦି ତମର ପ୍ରକୃତ ହୋମ୍ ଡିପାର୍ଟମେଣ୍ଟ ଷ୍ଟ୍ରଙ୍ଗ ଅଛି, କିଏ ଗୁଲି ବାହାର କରିଛି ଆପଣ ଜାଣିନାହାନ୍ତି ଆମ ଫିଲିଂ। କାଲି ମୁଁ ଗୋଟେ ରାଲିରେ ଅଛି ବିରାଟ ବାଲିପାଟଣା ଏରିଆରେ, ହଠାତ୍ ଗୋଟେ ଖବର ଗଲା ନବୀନ ପଟ୍ଟନାୟକ ଚାଲିଗଲେ। ସେ ଜିପ୍ ଏମିତି ବସିଥାଉ, ମୁଁ ସ୍ତବ୍ଧ ହେଇଗଲି, ଆଗ ବସି ପଡ଼ିଲି। କାରଣ ଆମେ ମ୍ୟାନ୍, ଆଗ ମନୁଷ୍ୟ, ଆମେ ଚାହୁଁ ନବୀନ ପଟ୍ଟନାୟକ ସତାଇ ହଉ। କାହିଁ ଏଭଳିଆ ଗୁଜବ ଉଠିଲା, ଚାରିଆଡ଼େ ଗୋଟେ ବ୍ୟାପିଗଲା। ତାପରେ ନବୀନ ବାବୁ ନିଜେ ରହିପାରିଲେନି, ଲିଙ୍ଗରାଜଙ୍କୁ ଦର୍ଶନ କରିବା ନାଁରେ ତାଙ୍କ ଶରଣ ପଶିବା ପାଇଁ ଚାଲିଗଲେ। ଭଲ କରିଛନ୍ତି, ଲିଙ୍ଗରାଜ ତାଙ୍କୁ ପରମାୟ ଦିଅନ୍ତୁ। କିନ୍ତୁ କିଏ କଥା ବାହାର କରିଛି ତାକୁ ବାହାର କରି ଦଳ ମତ ନିର୍ବିଶେଷରେ ନା କ'ଣ ମନୁଷ୍ୟ ହିସାବରେ ଗୋଟେ ଲୋକଙ୍କୁ ମାରିଦେବାଟା ହଲା କରିଦେବା ଉଚିତ। ଯେ ବାହାର କରିଛି ସରକାର ବା ଅନୁସନ୍ଧାନ କରି କାଢ଼ି ତାକୁ କଠୋର ଦଣ୍ଡ ଦିଅନ୍ତୁ। ମାରି ଚାଲ।
Bureau report, news M Odia.